ଗଛ ଗୁଡ଼ାକ କେମିତି ପିମ୍ପୁଡ଼ି ଖାଇ ଦଉଛି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଭାଇ, 3-4 ଦିନ ହେଲା ମାନେ ଆଖିଟା ବାଜି ଯାଇଥିଲା ଧାନ ପତ୍ର, ତ ଏପଟ ବାଁପଟ ଆଖିଟା ପୁରା ଫୁଲିକି ଥିଲା, ଆଖି ଫୋନ୍ ଦେଖି ବି ହେଉନଥିଲା, ତ ସେଥିପାଇଁ ବ୍ଲଗ୍ ଅପଲୋଡ଼ ହେଇପାରିନି। ତ ଏବେ ଟିକେ ଭଲ ଲାଗିଲା ମେଡ଼ିସିନ ଖାଇବାକୁ, ଏବେ ଯାଉଛି ଟିକେ ବିଲ ଆଡ଼େ ବୁଲିକି ଆସିବି। କାକୁ ଯେତିକି ରଞ୍ଜା ଦେବା କଥା ଦେଇଦେଇଥିଲି, ଆଉ ବାକି ସବୁ ରହିଯାଇଥିଲା, ତାକୁ ରଞ୍ଜା ଦେଇଦେବି। ଭାଇ, ବର୍ଷା ହେଉଛି 2 ଦିନ ହେଲା ପୁରା ଝିପ୍ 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 ଏକା ବଟିଆ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ତ ଯାଉଛି ଯିବି ବିଲ ଆଡ଼େ ଟିକେ ବୁଲିକି ଆସିବି, କ'ଣ ହେଇଛି କ'ଣ ନାହିଁ ଦେଖିବାକୁ ପଡ଼ିବ ନା। ପୁଣି ବର୍ଷାଟା ହେଉଛି, ଗୋଟେ ଗଳିଆ ପଡ଼ିଥିବ, ଗୋଟେ ବନ୍ଧିବାକୁ ପଡ଼ିବ। କାତିଟା ବି ନେଇକି ଯାଉଛି, ରଞ୍ଜା ଅଳ୍ପ ହାଣିକି ଦେଇଦେଲେ କାମ ସରିବ। ଦେଖ ଭାଇ, ଆମ ଗାଁ ବସ୍ ଆସିଲା, ମାନେ କୁଦାଳ ପଟେ ଦେଇକି ଆସୁଛି, ଭୁବନେଶ୍ୱର ଯାଉଛି। ଆମ ଗାଁ ଲୋକ ବହୁତ ସୁବିଧା। ସକାଳୁ ସକାଳୁ ସେଇଟା ଆମ ଗାଁ, ସେଇଠୁ ଜଷ୍ଟ ଆସିବେ ହାଫ୍ କିଲୋମିଟରଟେ, ସେଇଟା ହେଉଛି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଆମ ଗାଁର। ଏଇଠି ଗୋଟେ, ଆଗରେ ବି ଗୋଟେ ଅଛି। ଏଇଟା ଆମ ଏଇ ବସ୍ଟା ଯାଉଛି ଭୁବନେଶ୍ୱର ଲର୍ଡ଼ ଜଗନ୍ନାଥ। ଏ ବସ୍ଟା ଡେଲି ପ୍ରତ୍ୟେକ ଦିନ ଯାଉଛି ଭୁବନେଶ୍ୱର ଏଇ ରାସ୍ତା ଦେଇକି। ଯେଉଁଦିନ ସୁବିଧା ଅସୁବିଧା ଥିବ ଯାଉନି, କିନ୍ତୁ ପ୍ରତ୍ୟେକ ଦିନ ପ୍ରାୟ ଦିନ ଭୁବନେଶ୍ୱର ଯାଉଛି। ଲୋକଙ୍କୁ, ଆମ ଗାଁ ଲୋକଙ୍କୁ ବହୁତ ସୁବିଧା ହେଉଛି ଏଇଟା। ତ ଦେଖ ଭାଇ, ଲୋକଙ୍କ ଧାନ ପୁରା ଅଲଗା ପ୍ରକାର ଧାନ ହେଇଛି। ତ ରାସ୍ତା ଦେଖ ଭାଇ, ସକାଳୁ ସକାଳୁ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି, ପୁରା ଫାଙ୍କା। ଏଇ ଟାଇମ୍ରେ ତମେ ଆଉ ଗୋଟେ ଜାଗାରେ ଥିବ, କେଉଁଠି କହିଲେ ସହରରେ। ଭାଇ, ଏତେ ଜାମ୍, ସକାଳୁ ସକାଳୁ ବି ଜାମ୍। ଗାଁରେ କ'ଣ କହିଲେ, ଗୋଟେ ଗାଁ ଶାନ୍ତି କ୍ଲାଇମେଟ୍ ପୁରା ମାନେ ଗୋଟେ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ମିଳିବ, ପୁରା ଶାନ୍ତି ଲାଗିବ କି ନେଚର୍ ଭିତରେ ରହିବାକୁ ପଡ଼ିବ। ସେଇଠି ପୁରା ଗହଳି, ପୁରା କେହି ନାହାନ୍ତି ରାସ୍ତାରେ। ସକାଳୁ ଉଠିଲ, କାମ ଦାମ ସାରିକି 10ଟାରୁ ଚାଲିବ ଡ୍ୟୁଟି, ଅଫିସ, ଅଫିସରୁ ଆସିବ 4ଟା ବେଳେ, 4ଟା ବେଳେ ମାର୍କେଟରୁ ଘରକୁ ଆସିଲା ବେଳକୁ ମାନେ ଜାମ୍ରେ ହେଇଯିବ 5ଟା 5:30। ଘର କାମ ସରିଲା ବେଳକୁ ହେଇଯିବ ପୁରା ରାତି। ଡେଲି ଅଫିସ, ଅଫିସରୁ ଘର, ତ ବୋରିଂ। ଇଏ ହେଉଛି ଫ୍ରିଡ଼ମ୍, ଫ୍ରିଡ଼ମ୍ ଲାଇଫ୍ ହେଉଛି ଇଏ, ମସ୍ତ ଫ୍ରିଡ଼ମ୍ ଲାଇଫ୍। ଦେଖ କେମିତି ଲାଗୁଛି, ନଡ଼ିଆ ଗଛ ଲଗା ହେଇଥିଲା। ଭାଇ, କାଲି ଏଗୁଡ଼ାକ ଝୁଲଣ ଲଗା ହେଇଗଲା, ମୁଁ ତ ଆସିନଥିଲି, ବାବା ଏକା ଆସିକି ଲଗେଇ ଦେଇଛନ୍ତି ଏଗୁଡ଼ାକରେ ଝୁଲଣ। ଏଇଠି ପୁରା ଲାଷ୍ଟ ଯାଏଁ ରଞ୍ଜା ଦିଆ ଝୁଲଣ, ସେପଟେ ବାଉଁଶଟା ହାଣିକି ଥୁଆ ହେଇଥିଲା, ସେଗୁଡ଼ା ଆଣି ଦିଆହେଇଯିବ। ରଞ୍ଜା ଦିଆ ଝୁଲଣ ଲଗା ହେଇଛି ନା, କାଲି ଲଗା ହେଇଛି, ବର୍ଷା ହେଇଛି, ଗଛ ବି ହେଇଯିବ 2-3 ଦିନ ଭିତରେ। ସେପଟେ ଭେଣ୍ଡି ଝୁଲ, ଭେଣ୍ଡି ଗୁଆଁର ସବୁ ଲାଗିଛି, ଆଉ ସେପଟେ କାକୁଡ଼ି କଲରା ଲାଗିଛି। ଏଇଟା ଝୁଲଣ ଲଗା ହେଇନଥିଲା ଆମର, ଝୁଲଣ ଲଗା ହେଇଗଲା। ତ ଭାଇ, କାଲି ବିରି ପକେଇଥିଲି, ଦେଖ ଗଜା ବି ହେଇଗଲାଣି। ବର୍ଷା ହେଉଥିଲା ନା, ଉପରଓଳି ଆସିକି ବିରି ଟିକେ ପକେଇଥିଲି, ତ ଗଜା ବି ହେଇଗଲାଣି। ରଞ୍ଜା ଟିକେ ଦେଇଦେବି, ବାସ୍ ଆଜି ତ କାମ ମୋର ଶେଷ। ହଁ ଭାଇ, ଏତିକି ଦିଆ ହେଇଗଲା। ଏଇ ଯାଏଁ, ଏଇଠୁ ସେ ଯାଏଁ ବାକିଟା ସବୁ ଦିଆ ହେଇଥିଲା। ଦେଖ, ଖାଲି ସ୍ପ୍ରେ ଟିକେ ହବ ଏଇଠି। ଔଷଧ ପକେଇନି ମୁଁ ଏକାଥରେ, ଔଷଧ ପକେଇଲାଠୁ ଯାହା। ଚାଲୁନୁ।
ଭିଡ଼ିଓ କରୁଛୁ?
ୟେସ୍। ରଞ୍ଜା ଦିଆହବ, ଗଛଟା ବାହାରିନି ଆଉ କଣ ପାଇଁ ଦିଆ, ଗଛ ବାହାରିଲାଠୁ ଏଇଟା ଧରିକି ଯା। ହଁ।
ଚାଲୁନୁ, ତୁ ଯାଇପାରୁନୁ କ'ଣ କିରେ? ସିଧା ଏକାଥରେ ମାଡ଼ି ପଳେଇବାକୁ। ଏଇଠି ଟିକେ ଦେଖିକି ଯା। ସକାଳୁ ସକାଳୁ କ'ଣ କରିଥାନ୍ତୁ?
ଏବେ ସକାଳୁ ଉଠିକି ଯେତେବେଳେ ଗାଧୁଆ ପାଧୁଆ ହେଇକି ଚଳିଛି କ'ଣ ହେଇକି
ଡ୍ୟୁଟି।
ଡ୍ୟୁଟି କଣ୍ଡେ ବଜେଇ ଦେଇକି ସ୍ପେଶାଲ। ଏବେ ତ ରଖିକି ସାଠ ରହିଲୁନି। ଏବେ ଅଲଗା ଚେଞ୍ଜ ହେଇଯିବ। ସକାଳୁ କ'ଣ ଭାତ ଖାଉଥିଲୁ ଭାତ, 9ଟା ହେଲା ବେଳକୁ, 9:30, 10ଟା ଭିତରେ ହେଲା ବେଳକୁ ଗରମ ଗରମ ଆଇଟମ୍ ଦୁଇ ତିନି ପ୍ରକାର।
ମାନେ ମୁଁ କହିବା କଥା, ମାନେ ଭୁବନେଶ୍ୱର ସକାଳୁ ସକାଳୁ କେମିତି ଶାନ୍ତି, ଏଇଠି କି ଶାନ୍ତି? ହଁ।
ଶୁଣେ, ଗାଁ ଶାନ୍ତି, ଗାଁ ଶାନ୍ତି। ଏଇଟା ତମର ନା?
ହବ ଧାନ, ହଁ।
ଏଇଟା ଆରଟା?
ଆମର।
ଏଇଠି କୋଉଟା କୋଉଟା?
ଏଇଠି ହେଇ ଦିଟା।
ଏଇଟା ଆଉ ଏଇଟା?
ହଁ, ଏଇ ଦିଟା।
ହଁ।
ତଳେ ଦିଟା।
ଏ ଚକଟା ଆଗ।
ହଁ, ମଝିରେ ଖାଲି ମହନ୍ତ ରହିଯାଇଛି।
କୋଉଟା ହେଇଯିବ? ଶାଗ ନିଟା ଲାଗିଛି?
ନାଇଁ, କାକ, ହଁ, ଶାଗନି ଉପରଟା।
ଏଇଟା ନାଡ଼ ପଟା।
ତା ତଳଟା ଏଇଟାରେ। ପାଣି ବର୍ଷା ହୁଏ ତ ଆସି ଚାଲିଛି। ମୁଁ ବନ୍ଧ ହେଇଥିଲି ମୁଁ ତାହେଲେ ଏମିତି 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 ଫୋପାଡ଼ିକି ଚାଲିବି ସତରେ। ତୋତେ କାନରେ ପଡ଼ିଗଲା ପାଣି। ନହେଲେ ଏଇଠି ଏମିତି ଗୋଇଠା ମାରିବି ହେଲା, ଯେତେବେଳେ ଯାକେ ସିଧା ନ ହେଇ ଚପଲଟା ଏମିତି ନାହିଁ। ଦେଖେ, ଏମିତି ହେଲେ ଏମିତି ହେଲେ ନାହିଁ, ପୁରା ଗୋଡ଼ରେ ପଶିଲା ଭଳିଆ। ଏଇ ଦେଖେ ଦେଖେ ଦେଖେ, ଏମିତି ଯେତେବେଳେ ହବ ଯାଇକି ମୁଁ ପିନ୍ଧିବି, ନହେଲେ ପିନ୍ଧିବିନି। ଏକପଟିଆ ଖାଲି ଗୋଇଠା ମାରୁଥିବି। ଗୋଟେ ମଜା। ଯେତେ ଯାଏଁ ପିଲାଳିଆ ଅଛି ସେତେ ଯାଏଁ ଠିକ୍। ଯେଉଁଦିନ ସିରିୟସ୍ ହେଇଗଲୁ।
ବାହାଘର ସିରିୟସ୍ ଆଉ।
ନାଇଁ ନାଇଁ, ବାହାଘର କଥା ନାହିଁ। ଯେଉଁଦିନ ସିରିୟସ୍ ହେଇଗଲୁ ଲାଇଫ୍ରେ ଗଲା, ଆଉ କିଛି ଏନ୍ଜୟ କରିପାରିବୁନି। ଭୁବନେଶ୍ୱର ଭାଇ ଆମର, ସେ କହୁଛି ଗାଁଟା ଶାନ୍ତି। ଭୁବନେଶ୍ୱର ଯାଉଛି ନା ଏନି ଟାଇମ୍। ଭୁବନେଶ୍ୱର ଟୋକା ବି ଯାଉଛି ଗାଁରେ ଘାସ କାଟି।
ଟୁକୁନା ସେଠି ଯୋଉ ନାଇଁ ଏଇଟା।
ହୁଁ, ତ ଭାଇ ସେପଟେ ବୁଲି ବୁଲି ପଳେଇଥିଲୁ, ଛତାଟା ଛାଡ଼ି ଦେଇଥିଲି ସେଇଠି। ତ ଆସିଛୁ ଆଉ ଛତାଟା ନେବା ପାଇଁ, ଗାଁକୁ ପୁରା ପଳେଇଥିଲୁ। ଦେଖ, ଛତାଟା ଏଠି ଥୋଇ ଦେଇକି ଯାଇଥିଲି ଏଠି। ହେଇଠି ପ୍ରଭାତ ଭାଇ ଠିଆ ହେଇଛି। ପୁରା ଗାଁକୁ ଯାଇଥିଲି ଏଠି, ଆଉ ଥରେ ପୁଣି ରିଟର୍ଣ୍ଣ କରିକି ଆସିଲି ଛତା ନେବୁ ବୋଲି। ବର୍ଷା ହେଉଛି ନା, ସେଥିପାଇଁ। ତ ପ୍ରଭାତ ଭାଇ ଘାସ ଟିକେ କାଟିବ, ସେଇଠୁ ଘାସ କାଟି ସାରିକି ଘରକୁ ଗଲେ ପଇଡ଼ ତୋଳା ହେବ। ଆଜି ଇଚ୍ଛା ହେଇଛି ପଇଡ଼ ପିଇବା ପାଇଁ। ଚାଲ। ବେଗି। ଆଁ ଘାସ କଟା ସରିଲା, ସେଠି ନେଇକି ଆସି ଧରିକି ଗଲେ। ଚାଲିବୁ ପଇଡ଼ ପିଇବା ପାଇଁ। ଅଛି ଛତା ଚକୁଡ଼େନି। ଘାସ କଟା ସରିଲା, ସବୁ ନେଇକି ଯାଉଛି।
ପଡ଼ିଥା ଯାଇକି। ଏବେ ତୁ ପଇଡ଼ କାଟିକି ପିଆ ଚାଲ। ଆଜି କଚାଡ଼ି ହେଇକି ପଡ଼ିଥାନ୍ତୁ।
ଲମ୍ବା ଘାସଟା କାଟି ଆଣିଲି ନା।
ଏ ମୁଁ ଥୋଇ ଦେଇଛି ନା ଏଠି ଭିତରେ। ହଁ ଚା। ଭୀମ ଚାଲି ପକଉଛି କି ରେ? ତ ଭାଇ, ପଇଡ଼ ପିଇଲେ ଯୋଉ ଭିଡ଼ିଓ କରିବା ମନେ ପଡ଼ିଲାନି। ତ ଆସିଲି, ଗାଧି ପାଧି ଫ୍ରେଶ ହେଇକି ପୁଣି ଗାଁକୁ ଯାଉଛି, କାମ ଅଛି ଟିକେ। ଦେଖ, ପୁରା ରୋଡ ସଫା, ମେଘ ବି ହଉନି, ଟିକେ ଟିକେ ପକଉଥିଲା ସକାଳୁ, ବନ୍ଦ ହେଇଗଲାଣି। ଖରା ଟିକେ ଟିକେ ହଉଛି। ତ ଇଏ ହେଉଛି ଭାଇ ମେଡ଼ିସିନ। ତାପରେ ସାଙ୍ଗେ ସାଙ୍ଗେ ଜଷ୍ଟ ଗୋଟେ ଆସିଲି, ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଆସିଲି। ତ ଯାଉଛି, ନେଇକି ଯିବି ହେରି କାକୁଡ଼ିରେ, କାକୁଡ଼ି, ଭେଣ୍ଡି, କଲରା, ଗୁଆଁର ଯାହା ସବୁ ଲାଗିଛି ମେଡ଼ିସିନ ପକେଇଦେବି। ପିମ୍ପୁଡ଼ି ଏଟା ଖାଇ ଦେଉଛନ୍ତି, ମାନେ ଫୁଲ କଷି ତାକୁ ଖାଇ ଦେଉଛନ୍ତି, ପିମ୍ପୁଡ଼ି ଜନ୍ଦା ଲାଗିଯାଉଛନ୍ତି। ଆହୁରି ବି ବାସ୍ ଖାଲି ପିମ୍ପୁଡ଼ି ଆଉ ଜନ୍ଦା ଲାଗିଯାଉଛନ୍ତି। ତ ଯାଉଛି ଖାଲି ପକେଇଦେବି ମେଡ଼ିସିନ ଗୁଡ଼ାକ। ରାସ୍ତା କି ପୁରା ଖରାପ ଦେଖ, ଏଇ ଉପରେ ଯିବାଟା ବେଟର। ଭାଇ ଦେଖ, ଗଛ ଗୁଡ଼ାକ କେମିତି ପିମ୍ପୁଡ଼ି ଖାଇ ଦଉଛି। ଏଇଠି ଗୋଟେ, ଏଇଠି ଗୋଟେ। ଏଇ ଗଛ ଗୁଡ଼ାକୁ ସବୁ ଗୁଆଁର ଗଛ ଗୁଡ଼ାକ ତ ଭାଇ ପିମ୍ପୁଡ଼ି ଖାଇ ଦଉଛି, ସେଥିପାଇଁ ଔଷଧ ପକାଉଥିଲା। ତ ଭାଇ ଦେଖ, କେଉଁ ପ୍ରକାରର ମାନେ ପିମ୍ପୁଡ଼ି ଲାଗୁଛନ୍ତି। ଜନ୍ଦା ମାନେ ଖାଉଛନ୍ତି। ମାନେ ପିମ୍ପୁଡ଼ି ଆଉ ଜନ୍ଦା ପୁରା ଛାଡ଼ୁନାହାନ୍ତି। ତ ଭାଇ ଏମିତି ହିଁ ସବୁ ଖାଇଯାଉଛନ୍ତି। ସବୁ ଗଛରେ ପ୍ରାୟ ଜନ୍ଦା ପିମ୍ପୁଡ଼ି ହିଁ ଖାଇଦେଉଛନ୍ତି, ମାନେ କଷି ଗୁଡ଼ାକୁ। ଦେଖ, ମାନେ ମାଟି ତଳୁ ପୁରା ଉପରକୁ ଖାଇ ଖାଇ ଆସୁଛନ୍ତି ହେରି, ନଷ୍ଟ କରିଦେଉଛନ୍ତି ମାନେ କଷିଟା। ଦେଖ, ଏଇଟା ଗୋଟେ କଷିଟା, ତ ତାକୁ ପୁରା ନଷ୍ଟ କରିସାରିଲେଣି। ଇଏ ହେବ ମାନେ କ'ଣ ହେବ? ତ ସେଥିପାଇଁ ମୁଁ ଔଷଧ ପକାଇ ନଥିଲି, ବର୍ଷା ବି ହେଉଥିଲା, ତ ସେଥିପାଇଁ ଲାଗିଗଲେ। ସ୍ପ୍ରେ ହେଇଗଲା ଏବେ ପୁରା ଏଇଠି, ପୁରା ଲାଷ୍ଟ ଯାଏଁ, ସେଇ ପୁରା ଲାଷ୍ଟ ଯାଏଁ ଏକାଥରେ ପୁରା ସ୍ପ୍ରେ କରିଦେଲି। ବାକି ଯାଉଛି, ଆହୁରି ଅଳ୍ପ ଅଛି, ତ ତାକୁ ନେଇକି ପକେଇଦେବି ସେପଟେ କାକୁଡ଼ିରେ ଆଉ କଲରାରେ ପକେଇଦେବି। ତ ଚାଲ ଯିବା।